ତାଙ୍କ କଣ୍ଡିସନ ଖରାପ ହେଇଗଲା କେମିତି? ଗୁଳି ତ ବାହାରି ସାରିଛି। ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ଦିଅ।
ନା, ହେଇପାରିବନି, ଏମିତି ହେଇପାରିବନି। ତମେ ଦୀପକୁ ଲିଭେଇ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛ? ଏ ଯେ ମୋ ଭୂମି। ନା ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଏ ଦୀପ ଜଳିବ, ଏ ଦୀପ କେବେ ଲିଭି ପାରିବନି। ଏ ଦୀପ ଜଳିବ। ହଁ, ଏ ଦୀପକୁ ଜଳିବାକୁ ହବ, ଏ ଦୀପ ଜଳିବ।
ସାର୍, ପେସେଣ୍ଟଙ୍କ ପଲ୍ସ ରେଟ୍ ବନ୍ଦ ହେବାକୁ ଲାଗିଛି। ମୋତେ ଲାଗୁଛି ଆମେ ତାଙ୍କୁ ବଞ୍ଚେଇ ପାରିବାନି।
ନାଇଁ ଭୂମି, ନାଇଁ, ତୋ ସହିତ ଏମିତି କେବେ ବି ହେଇପାରିବନି। ତୁ ମୋତେ ଛାଡ଼ି କୁଆଡ଼େ ଯାଇପାରିବୁନି। ମୁଁ ବଞ୍ଚିଛି ମାନେ ତୁ ନିଶ୍ଚୟ ବଞ୍ଚିଛୁ। ନାଇଁ ଭୂମି, ତୋତେ ବଞ୍ଚିବାକୁ ହବ। ଭୂମି, ତୋତେ ବଞ୍ଚିବାକୁ ହବ। ହେ ସାଇନାଥ, ଭୂମି ହେଉଛି ମୋ ଜୀବନ ସାଇନାଥ। ତା ବିନା ମୁଁ ତ କେବଳ ଗୋଟେ ନିର୍ଜୀବ ବସ୍ତୁ। ପ୍ଲିଜ୍ ସାଇନାଥ, ତମେ ମୋ ଭୂମିକୁ ମୋଠୁ ଛଡ଼େଇ ନିଅନି। ସେ ନ ରହିଲେ ମୁଁ କେମିତି ବଞ୍ଚିବି ପ୍ରଭୁ? ଭୂମି ଅଛି ବୋଲି ତ ଏ ଜୟ ଅଛି। ସେଇ ମୋତେ ଗୋଟେ ନୂଆ ଜୀବନ ଦେଇଥିଲା। ଆଉ ଯେତେବେଳେ ସିଏ ନ ରହିବ, ତାହେଲେ ମୁଁ କ'ଣ କରିବି ପ୍ରଭୁ? ସାଇନାଥ, ମୋର କିଛି ଦରକାର ନାହିଁ। ମୁଁ ତମଠୁ କିଛି ବି ଚାହୁଁନି। ଦରକାର ପଡ଼ିଲେ ତମେ ପଛେ ମୋ ଜୀବନ ନେଇଯାଅ, ହେଲେ ମୋ ଭୂମିକୁ ମୋତେ ଫେରେଇ ଦିଅ। ତା ଜୀବନଟା ବଞ୍ଚେଇ ଦିଅ ପ୍ରଭୁ, ତା ଜୀବନଟା ବଞ୍ଚେଇ ଦିଅ। ତମେ ତ ଲୋକମାନଙ୍କ ଜୀବନରେ ନୂଆ ଆଲୋକ ଦିଅ, ହେଲେ ମୋ ଜୀବନର ଦୀପକୁ କାହିଁକି ଲିଭେଇ ଦେବାକୁ ବସିଛ? ପ୍ଲିଜ୍ ସାଇନାଥ, ସେମିତି କରନି, ସେମିତି କରନି ସାଇନାଥ।
I think ଆମକୁ ଏବେ ସକ୍ ଥେରାପି ଦେବାକୁ ପଡ଼ିବ। ଆଉ ଡେରି କରି କିଛି ଲାଭ ନାହିଁ। ହାର୍ଟ ଚୋକ୍ କରୁଛି। I think shock treatment କରିବା ନିହାତି ଆବଶ୍ୟକ।
ରିସେପସନିଷ୍ଟ କହିଲେ ଭୂମିର ଅପରେସନ ଚାଲିଛି, ହେଲେ ଜୟ କୁଆଡ଼େ ଗଲା?
ସତରେ ତ, ଜୟ ତ ଏବେ ଏଇଠି ରହିବା କଥା, ସିଏ କୁଆଡ଼େ ଯାଇଛି?
ମ୍ୟାଡ଼ାମ, ବୋହୂମାଙ୍କୁ ଏ ଅବସ୍ଥାରେ ଛାଡ଼ି ଜୟ ବାବା କେବେ ବି କୁଆଡ଼େ ଚାଲିଯିବେନି।
ମୁଁ ଭାବୁଛି ସେ ଏଇଠି କୋଉଠି ନିଶ୍ଚୟ ଥିବେ।
ଚୁଲବୁଲି, ଟିଟୁ, ତମେ ଯାଅ, ଦି ଜଣ ଯାକ ଯାଇକି ଦେଖିଲ ଜୟ କୋଉଠି ଅଛି।
ମତେ ଲାଗୁଛି ଡକ୍ଟର କିଛି ମେଡିସିନ ପାଇଁ ଲେଖିଥିବେ। ଜୟ ଭାଇ ନିଶ୍ଚୟ ମେଡିସିନ ଆଣିବାକୁ ହିଁ ଯାଇଥିବ।
ମେ ବି। ତଥାପି ତମେ ଟିକେ ଯାଇ ଦେଖ।
ମାଲି, ଭୂମି ଭଲ ହେଇଯିବ ନା?
ଦୟାନିଧି, ତମେ କିଛି ଚିନ୍ତା କରନି। ଭଗବାନ ଯାହା କରିବେ ଭଲ ହିଁ କରିବେ। ଭୂମିର କିଛି ହବନି, କିଛି ହବନି ଭୂମିର। ମୋ ଭୂମି ଏତେ ଭଲ ଯେ ଭଗବାନ ତାକୁ ଠିକ କରିବା ପାଇଁ ବାଧ୍ୟ ହେଇଯିବେ।
ମୋ ଝିଅକୁ ଏତେ କଷ୍ଟ କାହିଁକି ଦଉଛୁ? କାହିଁକି ମୋ ଝିଅକୁ ଏତେ କଷ୍ଟ ଦଉଛୁ?
ମ୍ୟାଡ଼ାମ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ବୋହୂମା ନିଶ୍ଚୟ ଭଲ ହେଇଯିବେ। ଜଗା କାଳିଆ ମୋ ବୋହୂମାଙ୍କର କିଛି ବି କ୍ଷତି ହେବାକୁ ଦବନି। ସେ ବେଳେବେଳେ ଏମିତି ଚମତ୍କାର ଦେଖାଏ, ଆମେ ମଣିଷ ତାର ଲୀଳାକୁ ବୁଝିପାରିବାନି। ଆଜି ବୋହୂ ମାଙ୍କ ପାଇଁ ବି ସେ ଚମତ୍କାର ଦେଖେଇବ। ଜଗତ ଲୋକଙ୍କର ଦୁଃଖ ବୁଝୁଛି ସେ, କଷ୍ଟ ବୁଝୁଛି ସେ। ଆଜି ବି ତାକୁ ଆମ କଷ୍ଟ ବୁଝିବାକୁ ହିଁ ହବ।
ହଁ କାକା, ତମେ ଠିକ କହୁଛ। ଆମ ଭୂମିର କିଛି ବି ହବନି, ସେ ଘରକୁ ଫେରିବ ଆଉ ଭଗବାନ ନିଶ୍ଚୟ ଚମତ୍କାର କରିବେ।
ମାଲି, ଭୂମିର ମା ନାହିଁ ବୋଲି ତାକୁ କେତେ ସ୍ନେହରେ ମୁଁ ବଢ଼େଇଥିଲି। ଦୁଃଖ କ'ଣ, କଷ୍ଟ କ'ଣ ତାକୁ ମୁଁ ଜାଣିବାକୁ ଦେଇନି। ହେଲେ ଆଜି ଇଏ ମୋ କ'ଣ ହେଇଗଲା ମାଲି? ମୋ ଝିଅର କ'ଣ ହେଇଲା ଏସବୁ?
ଦୟାନିଧି, ବ୍ୟସ୍ତ କାହିଁ ହେଉଛ? ମୁଁ ଜାଣିଛି ଭୂମି ବହୁତ ସାହସୀ, ଆଉ ଏସବୁ ବିପଦ ସହିତ ସେ ସାହସ ସହିତ ଲଢ଼ିବ, ଆଉ ତମେ ଦେଖିବ ସେ ଜିତିବ ବି।
ଭୂମିକୁ ଯେଉଁମାନେ ଏମିତି କଷ୍ଟ ଦେଇଛନ୍ତି, ଭଗବାନ ତାଙ୍କୁ ସେମିତି ଦଣ୍ଡ ଦିଅନ୍ତୁ। ସିଏ ଏମିତି କାନ୍ଦିବେ, ଏମିତି ହେବେ, ମରି ମରି ହେବେ, ମରି ମରି ହେବେ, ଏମିତି କାନ୍ଦିବେ ସେମାନେ।
ହଁ ଦୟାନିଧି, ଯେଉଁମାନେ ଆଜି ମୋ ଭୂମିକୁ ଏମିତି ଜୀବନ ମରଣ ସାଙ୍ଗରେ ଲଢ଼ିବାକୁ ଛାଡ଼ିଛନ୍ତି, ସେମାନେ ତ ଦଣ୍ଡ ନିଶ୍ଚୟ ପାଇବେ। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଖାଲି ମୁଁ ନୁହଁ, ଭଗବାନ ବି ତାଙ୍କୁ ଛାଡ଼ିବେନି। ତମେ କିଛି ଚିନ୍ତା କରନି, ସବୁ ଠିକ୍ ହେଇଯିବ। ସିଷ୍ଟର, ଆମ ଭୂମିର କଣ୍ଡିସନ ଏବେ କେମିତି ଅଛି?
ସିଷ୍ଟର, ଅପରେସନ ସକ୍ସେସଫୁଲ ହେଇଛି ତ?
ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍, କ'ଣ ହେବ ଆମେ କହିପାରିବୁନି।
ଦିଦି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ହାତ ଯୋଡ଼ୁଛି, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ।
ଏବେ ଆମେ କିଛି କରିପାରିବୁନି, ତାଙ୍କ ଦେହରୁ ବହୁତ ବ୍ଲଡ୍ ଚାଲିଗଲାଣି।
ଦିଦି, ମୋ ଦେହରେ ଯେତେ ରକ୍ତ ଅଛି ସବୁ ନେଇଯାଅ, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସିଏ ମୋରି ରକ୍ତ, ମୋରି ରକ୍ତ ତା ଦେହରେ ଅଛି। ମୋ ରକ୍ତ ତାକୁ ଦେଇଦିଅ, ମୋ ଝିଅକୁ ମୋ ରକ୍ତ ଦେଇଦିଅ, ତାକୁ ବଞ୍ଚେଇ ଦିଅ।
ନିଜକୁ ସମ୍ଭାଳନ୍ତୁ, ତାଙ୍କୁ ବଞ୍ଚାଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଧୈର୍ଯ୍ୟ ରଖନ୍ତୁ।
ମା, ମା।
କ'ଣ ହେଲା ଚୁଲବୁଲି? ଜୟ ଏବେ କୋଉଠି?
ଜୟ ଭାଇଙ୍କୁ ଡାକ୍ତରଖାନାରେ ସବୁଆଡ଼େ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି ଆମେ।
ଜୟ କୁଆଡ଼େ ଯାଇଥିବ?
ମୁଁ ଜାଣିଛି ଜୟ ଏବେ କୋଉଠି ଥିବ।
ବାବୁ, ସେଠି ବସି ମୁଁ ଅନେକ ବେଳୁ ଲକ୍ଷ୍ୟ କରୁଛି ତୁମେ ବହୁତ ଟେନସନ୍ ଥିଲା ଲାଗୁଛ। କ'ଣ ହେଇଛି? ଉଠ। କ'ଣ ହେଇଛି ବାବୁ, ମୋତେ କୁହ।
ମୋ ସ୍ତ୍ରୀ ଭୂମି, ସିଏ ହସ୍ପିଟାଲରେ ଆଡମିଟ୍ ହେଇଛି, ତା ଦେହରେ ଗୁଳି ବାଜିଛି, ଜୀବନ ମରଣ ସହିତ ସେ ଲଢ଼େଇ କରୁଛି। ମୁଁ ବୁଝିପାରୁନି କ'ଣ ହବ ତାର।
ଧୈର୍ଯ୍ୟହରା ହୁଅନି ବାବୁ, ଦମ୍ଭ ରଖ, ଧୈର୍ଯ୍ୟ ରଖ। ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା ଉଚିତ। ସେ ଆସ୍ଥା ଆଉ ବିଶ୍ୱାସ ଜମା ହରାଇବା ଉଚିତ ନୁହଁ। ବାବୁ, ମୋଟେ ମନ ଊଣା କରନି। ତମ ସ୍ତ୍ରୀଙ୍କର କିଛି ହେବନି, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯିବେ। ବାବୁ, ଏ ଅଳ୍ପ ଦୂରରେ ଗୋଟେ ସାଇ ମନ୍ଦିର ଅଛି। ଆଜି ସନ୍ଧ୍ୟାରେ ସେଠି ସାଇ ସତଚରିତ୍ର ପାଠ କରାଯାଉଛି। ମୋ କଥା ମାନ, ତୁମେ ମୋ ସାଙ୍ଗେ ସେଠିକି ଚାଲ, ଦେଖିବ ତୁମେ ଖୋଜୁଥିବା ସବୁ ପ୍ରଶ୍ନର ଉତ୍ତର ତୁମେ ପାଇଯିବ। ହଁ ବାବୁ, ସାଇଙ୍କ ଆଶୀର୍ବାଦ କୃପା ତୁମକୁ ନିଶ୍ଚିତ ମିଳିଯିବ। ଚାଲ ମୋ ସାଙ୍ଗରେ ଥରେ ସେଠି ଚାଲ, ଆସ ଆସ।
ତାଙ୍କ ଦେହରୁ ବ୍ଲଡ଼ ବହୁତ ବାହାରି ସାରିଛି, ତାଙ୍କ କଣ୍ଡିସନ୍ ବହୁତ ଖରାପ, ଆମକୁ ବ୍ଲଡ଼ ଦେବାକୁ ପଡ଼ିବ।
ମୋ ଦେହରୁ ସବୁ ରକ୍ତ ନେଇଯାଆନ୍ତୁ, ଯେତେ ରକ୍ତ ଅଛି ସବୁ ନେଇଯାଆନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଡକ୍ଟର, ଆପଣ ଗୋଟେ କାମ କରନ୍ତୁ, ଆମ ସମସ୍ତଙ୍କ ବ୍ଲଡ଼ ଟେଷ୍ଟ କରିନିଅନ୍ତୁ। ଯାହା ବ୍ଲଡ଼ ମ୍ୟାଚ୍ କରିବ ଆପଣ ଭୂମିକୁ ଦେଇପାରିବେ।
ଡକ୍ଟର, ଆପଣଙ୍କ ଯାହା ଦରକାର ଆମେ ଦେବାକୁ ପ୍ରସ୍ତୁତ, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଦେବାକୁ ପ୍ରସ୍ତୁତ, କିନ୍ତୁ ମୋ ଭୂମି ବଞ୍ଚିବା ଦରକାର।
ଚେଷ୍ଟା ତ ଆମେ ନିଶ୍ଚୟ କରିବୁ, କିନ୍ତୁ ଆମେ ସମସ୍ତେ ଭଗବାନଙ୍କ ହାତର ଖେଳନା। ସୋ ସବୁକିଛି ତାଙ୍କ ହାତରେ ହିଁ ଅଛି। ଯଦି ସେ ଚାହିଁବେ ବଞ୍ଚେଇ ଦେବେ।
ମାଉସୀ, ସମ୍ଭାଳିକି। ଆରେ, ମୁଁ ଯଦି ଆସିନଥାନ୍ତି ତମର କ'ଣ ହେଇଥାନ୍ତା? ତମେ ତ ପଡ଼ିଯାଇଥାନ୍ତ।
ସେ ଅଛନ୍ତି ନା, କାହାର ନା କାହାର ରୂପ ନେଇକି ପହଞ୍ଚି ଯାଆନ୍ତି ଠିକ୍ ସମୟରେ, ଯେମିତି ତମରି ପରି। ସେ ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ହେ ବାବା, ସତରେ ତୁମେ ଭକ୍ତର ଭଗବାନ ବାବା। ତମ ଆଶୀର୍ବାଦ ପାଇ ମୁଁ ମୋ ଝିଅର ଜୀବନ ଫେରି ପାଇଛି ବାବା। ତୁମକୁ କୋଟି କୋଟି ପ୍ରଣାମ ବାବା, ତୁମକୁ କୋଟି କୋଟି ପ୍ରଣାମ।
ଯିଏ ଭକ୍ତିରେ ଡାକିବ ବାବା ତା ଡାକ ନିଶ୍ଚୟ ଶୁଣନ୍ତି। ବାବାଙ୍କ ଦରବାରରୁ ଆଜି ପର୍ଯ୍ୟନ୍ତ ଖାଲି ହାତରେ କେହି ବି ଫେରିକି ଯାଇନାହାନ୍ତି।
ଯଦି ବାବା ସମସ୍ତଙ୍କ ଡାକ ଶୁଣନ୍ତି, ତାହେଲେ ମୋ ଡାକ ବି ନିଶ୍ଚୟ ଶୁଣିବେ। ମୋ ଭୂମିକୁ ସିଏ ମୋତେ ନିଶ୍ଚୟ ଫେରେଇ ଦେବେ। ଯଦି ତମ ଦରବାରରୁ କେହି ଖାଲି ହାତରେ ଫେରି ନାହାନ୍ତି, ତାହେଲେ ତମେ ଏ ଜୟକୁ ବି ଫେରେଇବନି ବୋଲି ମୋର ବିଶ୍ୱାସ।
ବାବୁ, ମୋ ସହିତ ଯଦି ବାବାଙ୍କ ଦରବାରକୁ ଆସିଯାଇଛ, ମାନସିକ ରଖି ବାବାଙ୍କ ପାଖରେ ଆରତି କରିଦିଅ। ବାବା ତୁମ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଓ ଯେବେ ଆସିଛି ବିପଦ ମନେ ପଡ଼ ତମେ, ପଥ ବାହୁଡ଼ାକୁ ପଥ ଦେଖାଇଛ ତମେ, ମହିମା ତୁମର ସାଇ କିଏ ବା ନ ଜାଣେ, ମହିମା ତୁମର ସାଇ କିଏ ବା ନ ଜାଣେ। ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍।
ହେ ପ୍ରଭୁ ସାଇନାଥ, ଯୋଉ ଭୂମି ତମ ଉପରେ ଏତେ ଭରସା ରଖିଛି, ବିଶ୍ୱାସ ରଖିଛି, ତମେ ତାକୁ ଏତେ କଷ୍ଟ ଦିଅନି ପ୍ରଭୁ। ଭୂମି ବିନା ମୁଁ ବଞ୍ଚିପାରିବିନି, ସେ ମୋ ଜୀବନ। ମୋ ଭୂମିକୁ ମୋତେ ଫେରେଇ ଦିଅ ପ୍ରଭୁ, ପ୍ଲିଜ ଫେରେଇ ଦିଅ।
ଭୂମି ଠିକ୍ ହେବା ବହୁତ ଜରୁରୀ ପ୍ରଭୁ। ମୋ ଜୟ ପାଇଁ, ମୋର ଏ ପରିବାର ପାଇଁ ଭୂମି ବଞ୍ଚିବା ଦରକାର। ତାକୁ ତମେ ଆମ ପାଖରୁ ଛଡ଼େଇ ନିଅନି ପ୍ରଭୁ, ଛଡ଼େଇ ନିଅନି।
ଭୂମି ପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ ପ୍ରଭୁ, ହେଲେ ତା ଜୀବନର ଡୋର ତ ତମ ହାତରେ। ଯାହା କରିବ ତମେ ହିଁ କରିବ। ଭୂମି ପାଇଁ ଏବେ ଆମେ ସମସ୍ତେ ତମ ଶରଣରେ ପ୍ରଭୁ, ତମ ଶରଣରେ।
ଡକ୍ଟର, ଏବେ ଭୂମି କେମିତି ଅଛି? ସେ ସେଫ୍ ନା?
ମ୍ୟାଡ଼ାମ୍, ଆକ୍ଚୁଆଲି I mean, ମୁଁ ଆପଣମାନଙ୍କୁ କେମିତି କହିବି, କ'ଣ କହିବି କିଛି ଜାଣିପାରୁନି।
କ'ଣ କହିବି ମାନେ? ଡାକ୍ତର ବାବୁ କୁହନ୍ତୁ, ମୋ ଝିଅ କେମିତି ଅଛି? ମ୍ୟାଡ଼ାମ୍ କ'ଣ କହୁଛନ୍ତି ତା ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ, ମୋ ଝିଅ କେମିତି ଅଛି? ମୁଁ ଜାଣିଛି ଆପଣ ମୋ ଝିଅକୁ ଭଲ କରିଦେଇଥିବେ। ମୁଁ ଠିକ୍ ଅଛି ନା? ମୋ ଝିଅ ଠିକ୍ ଅଛି? ଠିକ୍ ଅଛି ନା?
ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କାହିଁ ଚୁପ୍ ଅଛନ୍ତି? କୁହନ୍ତୁ ନା ପ୍ଲିଜ୍।
ମତେ କୁହନ୍ତୁ ଡାକ୍ତର ବାବୁ, ମୋ ଝିଅ କେମିତି ଅଛି? କେମିତି ଅଛି ମୋ ଝିଅ?
ମତେ କୁହନ୍ତୁ ଡାକ୍ତର ବାବୁ, ମୋ ଝିଅ କେମିତି ଅଛି? କେମିତି ଅଛି ମୋ ଭୂମି? କେମିତି ଅଛି?
ଆମେ ଦୁଃଖିତ, ଆମେ ଭୂମି ମ୍ୟାଡ଼ାମକୁ ବଞ୍ଚେଇ ପାରିଲୁନି।